ଯେତେବେଲେ ସମ୍ବଲପୁରୀ ନୃତ୍ୟ କି ଲୋକବାଦ୍ୟର କଥା ଉଠ୍ସି, ସେତେବେଲେ ଆମେ ଯେନ୍ କିଛି ଗୁରୁମାନଙ୍କୁ ସୋର୍ କରସୁଁ, ସେମାନଙ୍କର ଭିତରେ ଜଣେ ସିଆନ ସୁଜନ ହଉଛନ୍ ଗୁରୁ ରଞ୍ଜନ ସାହୁ। ଇ ଯେନ୍ ପ୍ରତିଭା ଅଛେ, ସମ୍ବଲପୁରୀ ଲୋକନୃତ୍ୟ ହଉ କି ଲୋକବାଦ୍ୟ ହଉ, ଇ ପ୍ରତିଭାଟା ସେ ବାପା ଅଜାଙ୍କରନୁ ପାଇ ଆସିଛନ୍। ହେଲେ ଇତାକେ ଦେଶ ବିଦେଶନେ ପହଞ୍ଚାବାର ତାଙ୍କର ବଢ଼େଇଟା ଭୂମିକା ରହିଛେ। ହୁଏତ ଆପଣମାନେ ନାଇଁ ଜାନିଥିବେ, ଗଣତନ୍ତ୍ର ଦିବସନେ ରାଜପଥନେ ସେ ଦୁଇ ଦୁଇ ଥର ତାଙ୍କର ଦଲ ପରଫର୍ମ କରିସାରିଛନ୍। ସେ ପୂର୍ବାଞ୍ଚଲକେ ରିପ୍ରେଜେଣ୍ଟ କରିଥିଲେ। ଆଉ ଇତାର ବାଦ ବି ସେ ବିଭିନ୍ନ ଦେଶ ବିଦେଶନେ ତାଙ୍କର ପ୍ରତିଭା ଦେଖେଇ ସାରିଛନ୍। ସଙ୍ଗୀତ ନାଟକ ଏକାଡେମୀ ହଉ କି ବିଭିନ୍ନ ଅନୁଷ୍ଠାନ ହଉ, ତାଙ୍କର ପ୍ରତିଭାକେ ସମ୍ମାନିତ କରିସାରିଛନ୍। କିନ୍ତୁ ଇତାର ବାଦ ବି ତାଙ୍କର ଭିତରେ ସେ ବହୁତରେ କ୍ଷୋଭ ରହିଯାଇଛେ ଯେ ସମ୍ବଲପୁରୀ ଯେନ୍ ଲୋକ ନୃତ୍ୟ ହଉ କି ଲୋକବାଦ୍ୟ, ଏଇଟା ଧୀରେ ଧୀରେ ଲୁପ୍ତ ପ୍ରାୟ ହୋଇ ଆସୁଛେ। ତ ଇତାକେ ଗୋଟେ ଦିଶା ଦେବାର ଜରୁରୀ ରହିଛେ। ତ ଆଜିର ଆମେ ଏଇ ଭିଡ଼ିଓନେ ଆମେ ଦେଖ୍ମା, ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଯେ ସମ୍ବଲପୁରୀ ଯେନ୍ ଲୋକ ନୃତ୍ୟ ହେଲା, ଲୋକବାଦ୍ୟ ହେଲା, ଇଟାକେ ଆମେ କେନ୍ତା ନୂଆ ଦିଶା ଦେଇପାର୍ମା, କେନ୍ତା କରି ଇଟାକେ ରକ୍ଷା କରିପାର୍ମା, ପରବର୍ତ୍ତୀ ପିଢ଼ିକେ ଇଟାକେ ଆମେ ନେଇପାର୍ମା, ସେ ବାବଦରେ ଜାନ୍ମା। ତାର୍ ବାଦ ଆମେ ଗୁରୁ ରଞ୍ଜନ ସାହୁଙ୍କର କିଛି ପାରିବାରିକ କଥା ବି ଲାଗ୍ମା, ଆମେ ସେ ବାବଦରେ ଡିଟେଲ୍ କଥା ଲାଗ୍ମା। ସେଥିଲାଗି ଭିଡ଼ିଓକେ ଦେଖୁନ୍। ଆମେ ସ୍ୱାଗତ କରୁଛୁଁ ଆମର କାର୍ଯ୍ୟକ୍ରମକେ ଗୁରୁ ରଞ୍ଜନ ସାହୁଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁଁ। ତ ମୁଇଁ ଆପଣଙ୍କୁ ପରିଚୟ ଆମ ଦର୍ଶକମାନଙ୍କୁ ଦେଇ ସାରିଛେ, କିନ୍ତୁ ତାର ବାଦ ବି ଆମେ ଆପଣଙ୍କର ମୁହଁନୁ ଆପଣଙ୍କର ଆଉ ଥରେ ପରିଚୟଟା ଆମ ଦର୍ଶକମାନଙ୍କୁ ଟିକେ କହିଦଉନ୍।
ନମସ୍କାର, ଜୁହାର। ମୁଇଁ ଗୁରୁ ରଞ୍ଜନ କୁମାର ସାହୁ, ଗୋଟେ ଛୋଟ କଳାକାର। ନାଚ ଗୀତ ବଜା ଏଇଟା ମାନେ ଟିକେ କର୍ସି। ମୋର ଏଇଟା ଜୀବିକା ବି ହେ, ମୋର ପେସା ବି ହେ।
ଆପଣ ରହୁଛନ୍ କେନ ସେ ବାବଦରେ?
ମୁଇଁ ରହୁଛେ ଇହାଦେ ଅଇଁଠାପାଲି ଅମୃତ ବିହାରରେ ରହୁଛେ, ସମ୍ବଲପୁରରେ।
ଆପଣଙ୍କର ଯେନ୍ ଲୋକ ନୃତ୍ୟ ବାଦ୍ୟ ଉପରେ ଆପଣଙ୍କର ଗୋଟେ ପ୍ରତିଭା ଅଛି, ଆପଣ କେବେଠାରୁ ଏସବୁ ଜିନିଷ ମାନେ ଆପଣ ଆରମ୍ଭ କଲେ? ଆପଣ ଜର୍ଣ୍ଣିଟା କେନୁ ଆରମ୍ଭ ହେଲା?
ଆକ୍ଚୁଆଲି ମୋର ବଂଶଗତ ଇ ଲାଇନ୍ରେ ଟିକେ ଇ ପାରମ୍ପରିକ କଳାରେ ଆମେ ଟିକେ ଏଥିରେ ଅଛୁ। ଏଥିରେ କାଣା ମୋର ଅଜା କୀର୍ତ୍ତନିଆ, ମୋର ବାପା କୀର୍ତ୍ତନିଆ ଗୁରୁ ଏବଂ ଦଣ୍ଡରେ ନାଚୁଥିଲେ।
ମାନେ ଯେନ୍ଟାକି ଆଚ୍ଛା,
ମୁଇଁ କରୁଛି, ରକ୍ତରେ ଅଛି ଆଉ ମୁଁ କରି ଆସିଛି ଆଗରୁ।
ମାନେ ଆପଣଙ୍କର ରକ୍ତରେ ସେଗୁଡ଼ା ରହିଆସିଛି।
ଆର୍ ଛୋଟ ବେଲୁ ବାପାଙ୍କରନୁ ଏସବୁ ଅନୁକରଣ କରିକିରି ଏବଂ ବିଭିନ୍ନ ଯାନି ଯାତ୍ରା ଏସବୁ ଦେଖିକିରି ମୁଇଁ ଏଥିରେ ଟିକେ ବେଶୀ ଅନୁପ୍ରାଣିତ। ଆଉ ଏଇଟା ପ୍ରାୟ 79-80 ଆଡ଼ର କଥା। ସେତେବେଳେ ମେଟ୍ରିକ୍ ପାସ୍ କରିଥାଉ, କଲେଜ ଥି ନାଁ ଲେଖିଥାଉ। ସେତେବେଳେ ଇ ଲାଇନ୍ରେ ଆମେ ଢୁକଲୁ। କିଛି ବର୍ଷେ 2 ବରଷ ଭିତରେ ଏନ୍ତା କିଛି ଗୋଟେ କଲେଜର ସମସ୍ୟା ହେଲା, ତାପରେ ପଢ଼ା ବି ଆମର ସେନ ଶେଷ। ତାପରେ ଇ ଲାଇନ୍କେ ଆମେ ଅନୁସରଣ କରିକିରି ଆଜି ତକ୍ ଏଇଟା ପ୍ରାୟ 39-40 ବରଷ ଖଣ୍ଡେ ହେଲାନ ଏଥିରେ ଚାଲିছে।
ନାଇଁ, ଦୀର୍ଘ ବର୍ଷର ଆପଣଙ୍କର କଳାର ଯାତ୍ରା ଏ।
ଆଜ୍ଞା। ଆଜ୍ଞା।
ତ ପରମ୍ପରା ଅନୁସାରେ ବି ଆପଣ ବଂଶ ପରମ୍ପରା ରଖି ଆସିଛନ୍।
ଆଜ୍ଞା।
ତ ଆପଣ ପୂର୍ବ ପିଢ଼ିମାନକେ ବି ଦେଖି ଆସିଛନ୍। ପୂର୍ବ ପିଢ଼ିରେ ଯେନ୍ ଆମର ଲୋକବାଦ୍ୟ ହଉ, ଲୋକନୃତ୍ୟ ହଉ, ଯେନ୍ଟା ରହି ଆସିଥିଲା, ଏଛେନ୍ ସେନ୍ତା ଅଛି କେଁ?
ନାଇଁ, ଇହାଦେ ବହୁତ ପରିବର୍ତ୍ତନ ହେଇଗଲାନ।
ମାନେ ବହୁତ ପରିବର୍ତ୍ତନ ମାନେ କେନ୍ତା?
ପରିବର୍ତ୍ତନ ବୋଲେ ଆମେ ଇହାଦେ ଆଗ ଆମର୍ ବେଳେ ବହୁତ ଡେଡିକେସନ୍ ଥିଲା, ମ୍ୟାକ୍ସିମମ୍ କଳାକାରମାନଙ୍କର ଡେଡିକେସନ୍ ଥିଲା ଏଥିରେ ଏବଂ କେହି ପେସା ଏଇଟାକେ ନାଇଁ କରୁଥାଇ, ସଉକରେ କରୁଥିଲେ ଏବଂ ସଉକରେ ସମାଜ ସ୍ତରରେ ବି ଆମମାନଙ୍କର ପ୍ରତି ବହୁତ ସମ୍ମାନ ବି ଥିଲା। ଇହାଦେ କିନ୍ତୁ ଏଇଟାକେ ପେସା କରିଦେଲେ। ପେସା କରବାର୍ ଦ୍ୱାରା କାଣା ହଉଛେ, କମ୍ପିଟିସନ୍ ହେଲେ ବହୁତ ପ୍ଲସ୍ ଅଛେ, ବହୁତ ମାଇନସ୍ ଅଛେ। ତ ପ୍ଲସ୍ରେ ଯେନ୍ ଜିନିଷ ଗୁଡ଼ାକ ହଉଛେ ସେଟା ଦେଖ୍ବାକେ ନାଇଁ ମିଲବାର୍କେ, ମାଇନସ୍ଟା ବେଶୀ ଦିଶୁଛେ। ଯଥା ଇହାଦେ କାଣା ଆମେ ରାତାରାତି ଷ୍ଟାର୍ ହେଇଯିମୁ, ରାତାରାତି ପପୁଲାର ହେଇଯିମୁ, କିନ୍ତୁ ଇଟା ନୁହେଁ। ସେ ଆଜି 40 ବରଷ ମୁଇଁ ଖଟଲା ପରେ ବି ମୁଇଁ ଜାନୁଛେ ଯେ ମୁଁ କିଛି ନୁହେଁ ସେ କେତାଲ। କିନ୍ତୁ ମୋର୍ନୁ ମୋର୍ ପୁଅ ଏଜ୍ର ହେବେ, ସେମାନେ ଦଳ କରିକିରି ସାଙ୍ଗେ ସାଙ୍ଗେ ସେମାନେ ରାତାରାତି ସେମାନେ ଷ୍ଟାର୍ ହବାର୍ ଚକ୍କରରେ ରହୁଛନ୍।
ନାଇଁ, ଆମେ ଯଦି ପର୍ଟିକୁଲାର ଗୋଟେ ଗୋଟେ ଡିସ୍କସନ୍ କଲେ ବେଟର୍ ରହିବା। ଆମେ ଲୋକବାଦ୍ୟ କଥା କହେମା। ଆଗରୁ ଲୋକବାଦ୍ୟ କେନ୍ତା ଥିଲା, ଏଛେନ୍ ଲୋକବାଦ୍ୟରେ କାଣା ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଲୋକବାଦ୍ୟ ବହୁତ ପରିବର୍ତ୍ତନ ହେଇଗଲାନ। ଆମେମାନେ ନର୍ମାଲି ପଞ୍ଚବାଦ୍ୟ କହିଦେଉଛୁ, କିନ୍ତୁ ପଞ୍ଚବାଦ୍ୟ ଭିତରେ ଟିମକିଡ଼ିର ଭୂମିକା ବହୁତ ବେଶୀ ହେ। କିନ୍ତୁ ଟିମକିଡ଼ି ବଦଲା ତାସା ଆମେ ଆଣିଲୁ, କିନ୍ତୁ ତାସା ଆଣିବାର ପରେ ବି ସେଟା ଗୋଟେ ଏକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଏବଂ ଆମର ଦେଶୀ ଇନଷ୍ଟ୍ରୁମେଣ୍ଟ। ତାର ପ୍ରତିବଦଳରେ ଆମେ ଇହାଦେ ଆଣି ଆଣିଲୁଣୁ ଫାଇବର ତାସା।
ଫାଇବର ତାସାରେ ପ୍ଲସ୍।
ମାନେ ଆଗୁ ଯେନ୍ ତାସା ରହୁଥିଲା ସେଟା କେନ୍ତା ରହୁଥିଲା ଏଛେନ୍?
ସେଟା ମାଟି ପାତ୍ରରେ ତିଆରି ହେଉଥିଲା ଆଉ ଦାମୁର ଚମଡ଼ାରେ ଛାଣି ହେଉଥିଲା। କିନ୍ତୁ ଇହାଦେ କାଣା ହେଇଛେ, ଇହାଦେ ସମସ୍ତେ ଫାଇବର, ଆମେ ସମସ୍ତେ ଇଜି ଗୋଇଂ ହେଇଗଲୁନ। କାହିଁକିରି ସେଟା ସେକବାକେ ପଡ଼େ, ତ ୱେଦର ହିସାବରେ ସେଟା ଆମକୁ ପ୍ରୋବ୍ଲେମ୍ କଲା ବୋଲି ଆମେ ସେଟାକେ ଆପଣାଲୁ। କିନ୍ତୁ ତାର୍ ଦ୍ୱାରା ଆମର୍ ଡିମେରିଟ୍ସଟା ଯେ ସମ୍ବଲପୁରୀ ବାଦ୍ୟର ଶୈଳୀ, ଇ ଜିନିଷ ଗୁଡ଼ାକ ସବୁ ପରିବର୍ତ୍ତନ ହେଇଗଲାନ। ତାର ଟିମ୍ବର କିମ୍ବା ତାର ଧ୍ୱନି ଆମକୁ ପ୍ରପର୍ ନାଇଁ ମିଳବାର୍କେ। କିନ୍ତୁ ଆମର୍ନ ସମୟ ନାଇଁନ କି ଲୋକଙ୍କର୍ନ ବି ସମୟ ନାଇଁନ ଯେ ଅରିଜିନାଲ୍ ଆଉ ସେ ଢୋଲ ମାଦକତା ଅଛେ କି ନାଇଁ କି ତାର ଧ୍ୱନି ପ୍ରପର୍ ଆଉଛେ କି ନାଇଁ, ଇଟା ଦେଖବାରେ ନାଇଁ। ଖାଲି ଗୋଟେ ସାଉଣ୍ଡ ଜୋରସୋର ବାଜବାର ଅଛେ। ଆଉ ଲୋକଙ୍କୁ ଯଦି କହିବେ, ଏଇଟା ଆମର ଇହାଦେ ହିସାବରେ ଗୋଟେ ସାଉଣ୍ଡ ପଲ୍ୟୁସନ୍ ହିସାବରେ ମୁଇଁ ତ ଫିଲ୍ କରସି।
ବର୍ତ୍ତମାନ ସେଟା ସାଉଣ୍ଡ ପଲ୍ୟୁସନ୍ ହେଇଗଲାନ, ବାଦ୍ୟଟା ସାଉଣ୍ଡ।
ପଲ୍ୟୁସନ୍ ଟାଇପ୍ର ହେଇଗଲାନି। କିଏ କେତେ ଜୋର ବଜେଇ ପାରିଲା ଆଉ କେତେ ପ୍ରକାର ଜିମ୍ନାସିୟମ୍ କରିପାରିଲା, ଇଟା ଏ। କିନ୍ତୁ ଇଟା ଆମର ଟ୍ରାଡ଼ିସନ୍ରେ ନାଇଁ ଥାଇ।
ଲୋକ ଯେନ୍ ପଞ୍ଚବାଦ୍ୟ କଥା କହିଲେ, ପଞ୍ଚବାଦ୍ୟରୁ ବର୍ତ୍ତମାନ ବି ତ ଆମେ ବିଭିନ୍ନ ଲୋକ ନୃତ୍ୟ ଯେନ୍ ହଉଛେ ଆମେ ଦେଖିପାରୁଛୁଁ ଯେ ସେନ ଢୋଲ, ନିଶାନ, ତାସା ଏଇଟା ନିହାତି ଭାବେ ବାଜୁଛି।
ବାଜୁଛି।
କିନ୍ତୁ ଅନ୍ୟ ଇନଷ୍ଟ୍ରୁମେଣ୍ଟ ଆଉ ଯେନ୍ ଯୁଡ଼େ ଇନଷ୍ଟ୍ରୁମେଣ୍ଟ ରହିଲା ସେ ଉପରେ?
ନାଇଁ, ଆକ୍ଚୁଆଲ ପଞ୍ଚବାଦ୍ୟ ଆଧାରିତ ଆମର ବେସ୍ ହଉଛେ ପଞ୍ଚବାଦ୍ୟ ଆଧାରିତ ଏ। ପଞ୍ଚବାଦ୍ୟ ୱାର୍ଡ଼ଟା କେବେ ଆସିଲା? ଏଇଟା ତ ରିସେଣ୍ଟ ଆସିছে। ରିସେଣ୍ଟ ବୋଲେ ଏଇ ମାସେ କି 2 ମାସ କି 4 ବରଷ କି 8 ବରଷ ନୁହେଁ, ସେ ବିଗତ 15-20 ବରଷ ଭିତରେ ହେଲେ।
ନାଇଁ, ହଁ,
କିଛି ଗବେଷକ କାଣା କଲେ, ତାକେ ପଞ୍ଚବାଦ୍ୟ ବୋଲି ନାଁଟେ ସୃଷ୍ଟି କରିଦେଲେ।
ଗୋଟେ ନାଁଟେ ଦେଇଥିଲେ।
ଆମେମାନେ ବି ସମସ୍ତେ ସେଟା ଧରିଲୁ। ସେଟା ପଞ୍ଚବାଦ୍ୟ ନୁହେଁ, ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି ଇଟା ବାଦ୍ୟ ଏ।
ହୁଁ ହୁଁ ହୁଁ
ତ ଇଟାକେ ଜାତିଆଣ କହିବେ ବୋଲି ବହୁତ ଲୋକ ସେଟାକେ ଉହ୍ୟ କରିକିରି ପଞ୍ଚବାଦ୍ୟ ନାଁଟେ ଦେଲେ। କିନ୍ତୁ ସତ୍ କଥା କହିବାକେ ଗଲେ ପଞ୍ଚବାଦ୍ୟରେ ଯେନ୍ ବାଦ୍ୟମାନେ ବାଜୁଛେ କିମ୍ବା ଯେନ୍ ନୃତ୍ୟମାନେ ପରିବେଷଣ ହଉଛେ, ସେ ନୃତ୍ୟରେ କେତନି କେତେ ଫରକ ହେଇଗଲାନ। କାରଣ ହଉଛେ ଯେ ନଚନିଆ ଥି ଯେନ୍ଟା ବାଜୁଛେ, ଡାଲଖାଇରେ ସେଟା ବାଜୁଛେ। କାରଣଟା ହଉଛେ ଡିଫରେଣ୍ଟଟା ଆମର୍ ଭିତରେ ନାଇଁ ମିଲବାର୍କେ। ଡିଫରେଣ୍ଟ ଅର୍ଥ ଡାଲଖାଇ ପାର୍ ଆମର୍ ଆଞ୍ଚଳିକ ସ୍ତରରେ ସେଟା ଲାଗୁଛେ ଯେ ଡିଫର ଏ। କିନ୍ତୁ ଗୋଟେ ଇତାକେ ଯଦି ଷ୍ଟେଟ୍ ବାହାରକେ ଆପଣ ନେଇଯିବେ, କୌଣସି ନନ୍ ଓଡ଼ିଆ ଲୋକ ସେ କହିବା ଯେ ଓଇ ରିଦିମ୍ ବାଜ ରହା ହେ। କାରଣ ହଉଛେ ସେଇ ପାଞ୍ଚଟା ବାଦ୍ୟ ବାଜୁଛେ ମୁଖ୍ୟତଃ।
ନିହାତି ନିହାତି ନିହାତି।
ତ ଇନ ପ୍ରୋବ୍ଲେମଟା କାଣା ହଉଛେ, ସେ ଯେନ୍ ଡିଫରେନ୍ସିଟା ଆମକୁ ଦେଖାବାର୍ ଲାଗି ହେଲେ ଇତାକେ ଆହୁରି ଡେଭଲପ୍ କରବାକେ ପଡ଼ବା।
ମାନେ
ଧରୁନ୍ ମୁଇଁ ନଚନିଆ କରୁଛେ ବୋଲେ କେବଳ ନଚନିଆ କରବାର୍ କଥା, ମୁଇଁ ଯଦି ଡାଲଖାଇ କରୁଛେ କେବଳ ଡାଲଖାଇ କରବା କଥା। କିନ୍ତୁ ନାଇଁ, ଆମେ ସେନ ପଞ୍ଚରସି, ଚୁଟକୁ ଚୁଟା, ଆମେ ମନଗଢ଼ା ନାଁ ମାନେ ବି ଦେଇ ଦେଉଛୁ।
ଓ ବିଭିନ୍ନ ନାଁ ମାନେ ବି ପଳେଇ
ଆଇଟମ୍ ନାଁ ମାନେ ବି ଆମେ ଦେଉଛୁ। ଆମର୍ ଗାଁ ଥି ଗୋଟେ ଚଲସି ତେତେଲ ପତର ସୁରୁ ସୁରୁ, ଗୋଟେ ମାଗି ଖିଆଟେ ମାଗୁଛେ ଆର୍ ସେ ତେତେଲ ପତର ବୋଲି ଗାଉଛେ। ଇଟା ଯଦି ହେଇଗଲା ବୋଲେ ଇଟା ଗୋଟେ ଟ୍ରେଡ଼ିସନ୍ ହେଇଗଲା। ତ ଇ ଯେନ୍ ଟ୍ରେଡ଼ିସନ୍ ମାନେ ନୂଆ ନୂଆ ସୃଷ୍ଟି ହଉଛେ, ମେନ୍ ଟ୍ରେଡ଼ିସନ୍ ଫ୍ରଣ୍ଟ ଲାଇନ୍କେ ନାଇଁ ଆସିପାରବାର୍ କେ।
ନାଇଁ ଆସିପାରବା। ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ କଥା ଯଦି ଆମେ କହେମା, ତ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଆପଣ ତ ବିଭିନ୍ନ ଦେଶ ବିଦେଶ ମାନେ ବିଦେଶ କିଏ ଯାଇଛନ୍, ତ ଅନ୍ୟ ଆଡ଼ର ଲୋକବାଦ୍ୟ ଆଉ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଭିତରେ ବେଶୀ କାଣା ତଫାତ ରହୁଛି?
ଦେଖନ୍ତୁ, ମୋତେ ଯଦି କହିବେ, ମୁଇଁ ପଶ୍ଚିମ ଓଡ଼ିଶା ଲୋକବାଦ୍ୟ ବୋଲି ଗୋଟେ ଆଇଟମ୍ କରିଥିଲି।
ହୁଁ ହୁଁ
ଆଜକେ 20-22 ବରଷ ତଲର କଥା କହୁଛେ। ଯେତେବେଳେ ଫାଷ୍ଟ କଲି ଲୋକ ମହୋତ୍ସବରେ ସମ୍ବଲପୁରରେ, ସେତେବେଳେ ଗଙ୍ଗାଧର ମଣ୍ଡପରେ ହେଉଥିଲା। ଲୋକଙ୍କର ମୁଡ଼ୁ ପାର ହେଇଗଲା ଯେ ଏଇଟା କାଁ ଟାଇପ୍ର କମ୍ପୋଜିସନ୍ କରିଛେ। କିନ୍ତୁ ଆଫ୍ଟର 2 ଇୟର୍ସ ସେମାନେ ଜାଣିଲେ ସେ ତାର ମୂଲ୍ୟ। ଆଉ ଇ କନସେପ୍ଟ ମୁଁ ପାଇଥିଲି 99ରେ। ମୁଇଁ ଆଣ୍ଡାମାନରୁ ଫେରିଲା ପରେ 99 2000ରେ, 2000 ଜାନୁଆରୀରେ ଡ୍ରମ୍ସ ଅଫ୍ ଇଣ୍ଡିଆ ଗୋଟେ ଆଇଟମ୍ଟେ ହେଇଥିଲା ଦିଲ୍ଲୀ ରାଜପଥରେ ପ୍ରେସିଡେଣ୍ଟର ପ୍ରୋଗ୍ରାମରେ।
ହୁଁ ହୁଁ
ସେନ ମୁଇଁ 300 ମନ୍ଦଲିଆ ନେଇକିରି ଯାଇଥିଲି। ଏଇ ସରି, ମୁଁ ଭୁଲ କହୁଛେ, 300 ନୁହେଁ, ମୁଇଁ 30 ଜଣଙ୍କୁ ନେଇକିରି ଯାଇଥିଲି ମନ୍ଦଲିଆ। ଏବଂ ସେନ 3000 ଆର୍ଟିଷ୍ଟ ଆମେ କାମ କରିଥିଲୁ ଏକାସାରି ରାଜପଥରେ।
ହୁଁ ହୁଁ ହୁଁ
ତ ସେନ ସେ କନସେପ୍ଟ ମୁଇଁ ସେ କୋରିଓଗ୍ରାଫର ଦେଖିକିରି ଖୁସ୍ ହେଇଯାଇଥିଲି ଏବଂ ତାର୍ ପରେ ଆସିଲା ପରେ ମୁଇଁ ଇନ ଷ୍ଟାର୍ଟ କରିଥିଲି।
ସାର୍ ସାର୍ ହୁଁ
ମୁଇଁ ଇନ ଦେଖିଲି ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଯେତ୍କି ଲୋକବାଦ୍ୟ ଅଛେ, ବୋଧେ ଓଡ଼ିଶାର କୌଣସି ଦିଗରେ ଏତେ ଭେରାଇଟି ବାଦ୍ୟ ମୁଇଁ ତ ନାଇଁ ଦେଖି।
ନାଇଁ। ହୁଁ ହୁଁ ହୁଁ
ମାନେ 17-18 ଖଣ୍ଡ ବାଦ୍ୟଯନ୍ତ୍ର ଆମର୍ ଇ ଅଞ୍ଚଳରେ ଅଛେ। କିନ୍ତୁ
ଆମର କିଛି କିଛି ବାଦ୍ୟର ନାଁ ଆମର ଯଦି ଦର୍ଶକ
ଦେଖୁନ୍, ପଞ୍ଚବାଦ୍ୟ ତ ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି, ଢାପ, ଘୁଡ଼କା, ଖଞ୍ଜନି, ମର୍ଦଲ, ମାନ୍ଦଲ, ସଞ୍ଚାର ମୃଦୁଙ୍ଗ, ଆପଣଙ୍କର ପାଲା ମୃଦୁଙ୍ଗ, ବିଭିନ୍ନ ପ୍ରକାର ଅଛି।
ହଁ ହୁଁ
17-18 ଖଣ୍ଡ ଲୋକବାଦ୍ୟ ଆମର ଇ ଭିତରେ ଅଛି। ତ ଇଟା ତାଳବାଦ୍ୟ କେବଳ, ଅନ୍ୟ ବାଦ୍ୟ ବି ବହୁତ ଲୁକାୟିତ ହେଇକିରି ଭେନିସିଂ ଉପରେ ବସଲାନ।
ଚାଲ। ହୁଁ ହୁଁ ହୁଁ
ତ ଇ ଯେନ୍ ଜିନିଷ ମାନେ ଅଛେ, ଇତାକେ ନେଇକିରି ମୁଇଁ ପଶ୍ଚିମ ଓଡ଼ିଶା ଲୋକବାଦ୍ୟ ବୋଲି ଗୋଟେ ଆଇଟମଟେ କରିଥିଲି।
ହୁଁ ହୁଁ
ଆଉ ଆଫ୍ଟର 2 ବର୍ଷ ଉତାରୁ ମୋର୍ କଳାକାର ଭାଇମାନେ ଜାଣିଲେ ଇ ଆଇଟମ୍ର ମୂଲ୍ୟ କାଣା।
ହୁଁ ହୁଁ ହୁଁ
ତ ଏନ୍ତା ଫ୍ୟୁଜନ୍ ମାନେ ନାଇଁ ଯଦି କର୍ମା ବୋଲେ ସେଟା ଆମେ ଫ୍ରଣ୍ଟ ଲାଇନ୍କେ ନାଇଁ ଆଣିପାରୁ। କାରଣ ଆମର୍ ଯେନ୍ ପାରମ୍ପରିକ ଜିନିଷ ଅଛେ, ଧରୁନ୍ ଗୋଟେ ବିହାଘରେ ଅଛେ, ବିହାଘରେ ଢୋଲ ନିଶାନ 3-4 ଦିନ ଆଗରୁ ବାଜୁଥିସି, ଇଟା ବାଜୁଥିସି।
ହୁଁ ହୁଁ।
ଆଚ୍ଛା, ସଞ୍ଚାର ବାଜସି ରାତ ରାତ ଭର। ତ ସେନ ଲୋକଙ୍କର କାଣା ହଉଛେ ପ୍ରୋବ୍ଲେମଟା ଯେ ଜଣେ ଲୋକ 3 ଦିନ ବସିକିରି 21 ଘଣ୍ଟେ ଦେଖି ନାଇପାରେ।
ଦେଖିଲି।
ତ କିନ୍ତୁ ତାକେ ଚଟନି ଆକାରରେ ଯଦି ଇଣ୍ଟ୍ରୋଡ୍ୟୁସ୍ କରିକିରି ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରରେ ତାକେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରତା ବୋଲେ ଇ ଲୋକବାଦ୍ୟ ମାନେ ଫ୍ରଣ୍ଟ ଲାଇନ୍କେ ଆସିପାରତେ। ଘୁଘୁ ନାଦିଆ ଗୋଟେ କଥା ମୁଁ କହୁଛି। ଘୁଘୁ ନାଦିଆ ଗୋଟେ ବଡ଼ ପିକୁଲିୟର ବାଦ୍ୟଟେ। ସେ ଯେନ୍ ବାଦ୍ୟଟା ବାଜୁଛେ, ସେଟା କେବଳ ସେ ଯେତେବେଳେ ମାଗି ଯାଉଛେ କି ଯାହା କରୁଛେ ତାର କାର୍ଯ୍ୟକ୍ରମ ସେତେବେଳେ କରୁଛେ। ଆଉ ଦୁସରା ଟାଇମ୍ରେ ଆମେ ତ ତାକେ ୟୁଜ୍ ନାଇଁ କରବାର୍। ନାଇଁ କରବାର୍ ଦ୍ୱାରା ସେ ବାଦ୍ୟଟା ଲୁକାୟିତ ହେଇକିରି ରହିଲା, ପର୍ଟିକୁଲାର ସେ ଟାଇମ୍ରେ ହେଲା। ଏବଂ ଆମେ ମାନେ ଯେତ୍କି ନୃତ୍ୟ ଦଳ ମାନେ ଅଛୁ, ଆମେ ଇଜି ଗୋଇଂ ହେଇଯାଉଛୁ। ଢୋଲ ନିଶାନ ତା ସାଥି ଯେନ୍ଟା ଇଜି ଏ ସେଥିରେ ସୀମିତ ହେଇଯାଉଛୁ।
ଆମେ ସୀମିତ ହେଇଯାଉଛୁ।
କିନ୍ତୁ ଘୁଘୁ ନାଦିଆ ରିଦିମଟେ ତୁମେ କମ୍ପୋଜ କରିକିରି ଦେଖ, ଦେଖମା କାଇଁ ହେଥିରେ ହେଇ ନାଇଁ ପାରେ କାଁ? ସେଟା ବି ତ ଗୋଟେ ପୃଥିବୀର ତାଳବାଦ୍ୟ ଏ।
ହୁଁ, ନିହାତି।
ତ କାହିଁକିରି ନାଇଁ ହେଇପାରେ? ଯଦି ଆମେ ଆଫ୍ରିକାର ତୁମ୍ବାକେ ଆମେ ଆଡପ୍ଟ କରିପାରିଲା, ଘୁଘୁ ନାଦିଆ ତ ତାନୁ ବେଟର୍ ଏ।
ହୁଁ ହୁଁ। ବେଟର।
ତ ଆମେ ଘୁଘୁ ନାଦିଆ ବି ଆମେ ୟୁଜ୍ କରିପାରତା, କିନ୍ତୁ ଆମେ ନାଇଁ କରିପାରବା।
ଆମେ ଯଦି ସମ୍ବଲପୁରୀ କଥା ଲାଗ୍ମା, ସମ୍ବଲପୁରୀ ଲୋକବାଦ୍ୟ, ଲୋକଗୀତ କି ଲୋକ ନୃତ୍ୟ ଭିତରେ ଆମେ ସବୁନୁ ଏଣ୍ଡେଞ୍ଜରରେ ଦେଖୁଛୁଁ ଲୋକନୃତ୍ୟ ଅଛି। ତ ବର୍ତ୍ତମାନ ସମ୍ବଲପୁରୀ ନୃତ୍ୟର ସ୍ଥିତିଟା କେନ ଅଛି?
ଦେଖୁନ୍, ସମ୍ବଲପୁରୀ ନୃତ୍ୟ କହିଲେ ଇହାଦେ ଗୋଟେ ଡ୍ରିଲ୍ ହେଇଯାଇଛେ ମୋତେ ଯଦି ପଚରାବେ। କାଇଁ ମୁଇଁ ବି କରୁଛେ, ମୋର୍ ଭାଇମାନେ ବି କରୁଛନ୍। କାଣା ହେଉଛେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି। ଗୁଜୁରାଟର ଧରୁନ୍ କିଛି ଝିଅମାନଙ୍କୁ ନେଇକିରି ଆମେ ସମ୍ବଲପୁରୀ କତରିଆ ବନ୍ଦରିଆ ସପ୍ଟାପର ଶାଢ଼ୀ ଫାଢ଼ୀ ଏସବୁ ପିନ୍ଧେଇଦେମା ଆଉ ତାକେ ନଚେଇଦେମା ପାଞ୍ଚ ଜଣଙ୍କୁ, ଆଉ ସେମାନେ ଯଦି ଡ୍ରିଲ୍ ଠିକ୍ କଲେ ସେଟା ହେଇଗଲା ସମ୍ବଲପୁରୀ ନାଚ ବୋଲି ଆମର୍ ଲୋକ୍ ବି ମାନବେ, ମାନେ ଆମର୍ ଅଞ୍ଚଳର ବି ଲୋକ ବି ମାନବେ, ଆମେ ବି ମାନମା। ତ ମୋର୍ କହିବାର ଅର୍ଥ ହଉଛେ ସେଟା ନୁହେଁ, ସେଟା ହବା ଇମିଟେସନ୍। ଆଉ ଆମେମାନେ ଯେତେ ବି ଅଛୁ ଇହାଦେ ଇମିଟେସନ୍ ଲାଇନ୍କେ ପଲେଇ ଆସିଲୁନ। ଆମେ ଯଦି ମୋତେ କହୁନ୍ ନୃତ୍ୟରେ ତ ମୁଇଁ ଲୁଇଁବାର୍ 45 ଡିଗ୍ରୀ କିମ୍ବା 90 ଡିଗ୍ରୀ ଲୁଇଁକିରି ନାଚିବାର୍ କୌଣସି ଦଳରେ ନାଇଁ ଦେଖବାର୍। ରିଜନ୍ ହଉଛେ ସାଧନା। ସାଧନା ମାନେ ହଉଛେ ଡେଡିକେସନ୍। ଡେଡିକେସନ୍ ଯଦି ନାଇଁନ ସାଧନା କରି ନାଇଁ ପାରେ। ତ ଆଗର୍ ଆମ ଟାଇମ୍ରେ ଆମେ 12 ଘଣ୍ଟା 16 ଘଣ୍ଟା ଆମେ ପ୍ରାକ୍ଟିସ୍ କରୁଥିଲୁ। ଇହାଦେ କେତେ ଲୋକ କରୁଛନ୍? ଇହାଦେ ନାଇଁ କରବାର୍। କାହିଁକିରି ସକାଳ ପାଇଲେ ଫୋନ୍ ଆସିଲା, ତାର ଆର ଦିନ ପ୍ରୋଗ୍ରାମ, ରାତାରାତି ଗାଡ଼ି ଧରିଲେ, ଟୁକେଲ ଚାରିଟା କି ପାଞ୍ଚଟା ବଜା ପାର୍ଟି ଧରିଲେ, ତାର ଆର ଦିନ ଯାଇକିରି ପ୍ରେଜେଣ୍ଟ ହେଲେ। ସେମାନେ ଯାହା ନାଚିଲେ, ଯଦି ଗୋଡ଼ ହାତ ମିଶିଗଲା, ବଢ଼ିଆ ଟିମ୍।
ଡ୍ରିଲ୍ ଭଳିଆ ହେଇଗଲା।
ଡ୍ରିଲ୍ ଭଳିଆ କରିଦେଲା ପରେ ସେଟା ଗୋଟେ ନୃତ୍ୟ ଆକାରରେ ହେଇଯାଉଛି। ତ ଆମର୍ ସ୍ଥିତି ବର୍ତ୍ତମାନ ଇ ଅବସ୍ଥାରେ ଅଛେ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେ ଖାଲି ଡାଲଖାଇ, ପଞ୍ଚରସି, ଚୁଟକୁ ଚୁଟା ଇଟା କର୍ମା, ଆମେ ଗୋଟେ ଜାଗାରେ ସ୍କୁଇଚ୍ ହେଇଗଲୁନ, ଗୋଟେ ଡେଡ୍ ଲାଇନ୍ରେ ଆସିକିରି ପହଞ୍ଚିଛୁ। ଯାହାକେ ଦେଖିବେ ସେଇ ସମାନ ପ୍ୟାଟର୍ନ, ଢୋଲ ନିଶାନ ସମସ୍ତଙ୍କର ବାଜୁଛେ, ଖାଲି ଗୋଟେ ନ ଫରକ ଅଛି, କିଏ ଚାରିଟା ନିଶାନ ନଉଛେ, କିଏ ଛଅଟା ନଉଛେ, କିଏ ଆଠଟା ନଉଛେ, କିଏ କାର୍ ବଜା ପାର୍ଟିର ଆବାଜ ଜହ, କାର୍ କମ୍। ଇଟା ଛଡ଼ା ଆଉ ଆମେ କିଛି ନାଇଁ କରବାର୍କେ।
ତ ଆମେ ଏଇ ଯେନ୍ ଲୋକନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ ଯେନ୍ ଲୁପ୍ତ ପ୍ରାୟ ହେଇଗଲାନ, ଆମେ ଏଟାକେ ବଞ୍ଚାବାର୍ ଲାଗି କାଣା, ମାନେ ଆମର ତରଫରୁ କାଣା ପ୍ରୟାସ ହେବାର କଥା, ସରକାରୀ ସ୍ତରରେ କାଣା ପ୍ରୟାସ ହେବାର କଥା, କାଣା ହେଇପାରବା?
ଆକ୍ଚୁଆଲି ଇତାର ଉପରେ କର୍ମଶାଳା ନିହାତି ପାଖେ ଦରକାର ଏବଂ ମିଳିତ ଆକାରରେ ଇତାର ଉପରେ କାର୍ଯ୍ୟ କରବାର୍ କଥା ଏବଂ ଇତାର ଉପରେ ସିଲାବସ୍ କରିକିରି ବହି ଲେଖବାର୍ କଥା ଏବଂ ଇତାର ଉପରେ ମ୍ୟୁଜିୟମ୍ କରବାର୍ କଥା। ଇ ସବୁ ଜିନିଷ ଉପରେ ପଦକ୍ଷେପ ନେବାର୍ କଥା। ଇଟା ନେଲା ପରେ ଲୋକଙ୍କର ମାନେ ଯେନ୍ ମାନେ ଇ ଲାଇନ୍ରେ ଆଗ୍ରହ ଅଛନ୍, ସେମାନେ ସେ ଜିନିଷ ଶିଖିପାରତେ ଯେ ପୂର୍ବର ଲୋକ କାଣା କରୁଥିଲେ, ଆମେ ଇହାଦେ କାଣା କରୁଛୁ ଏବଂ ଆମେ କରବାର୍ କଥା କି।
କି ନାଇଁ କରବାର୍ କଥା।
ଆପଣ ସମ୍ବଲପୁରୀ ଲୋକବାଦ୍ୟ ଲୋକନୃତ୍ୟ ଉପରେ ଆପଣ ବହୁତ ଅନୁଭବ ଅଛି, ଅନୁଭୂତି ଅଛି। ତ ଏଇତାର ଉପରେ ଆପଣ ନିଜେ କାଣା ବ୍ୟକ୍ତିଗତ ସ୍ତରରେ କାଣା ସବୁ କରୁଛନ୍?
ମାନେ ମୁଇଁ ବ୍ୟକ୍ତିଗତ ସ୍ତରରେ ମୁଇଁ ମୋର୍ ଏଟ୍ ବେଷ୍ଟ ଚେଷ୍ଟା କରିଛେ। ମୋର୍ ତ ଇହାଦେ ଯଦି ଦେଖିବେ ବୋଲେ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ ଅଛନ୍, ଆଉ ମୋର୍ନୁ ବହୁତ ଗାଲି ଖାଇସନ୍ ବି। ଇଥିର୍ଲାଗି ଖାଇସନ୍ ଯେ ଭୁଲ ଟୁଲ କରସନ୍, ମୁଇଁ ଦେଖ୍ସି ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ଇ ସୋସିଆଲ ମିଡ଼ିଆରେ।
ହଁ ହଁ
କିନ୍ତୁ ସମସ୍ତେ ଗୁରୁ ହେଇଗଲେନ ଗୁରୁ।
ହୁଁ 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 ଧୀରେ ଧୀରେ।
ଆଉ ଆମର୍ ଏରିଆଟା ହଉଛେ, ମୁଇଁ ତ ଭୁବନେଶ୍ୱର କେବେ ଗଲେ ଆମର୍ ଇ ଲାଇନ୍ର କେନ୍ସି ଜାଗାକେ ସେନ ଗୁଟେ ନ କଥା ପଡ଼୍ସି ଯେ ଆକ୍ଚୁଆଲ୍ ଗୁରୁ ପ୍ରଡ଼କ୍ସନ୍ କେନ ବେଶୀ ବୋଲେ ସମ୍ବଲପୁରରେ।
ହୁଁ ହୁଁ
ପ୍ରଡ଼କ୍ସନ୍ଟା ବେଶୀ ଗୁରୁ ବୋଲେ ସମ୍ବଲପୁରରେ ବେଶୀ।
ହୁଁ ହୁଁ। ସମ୍ବଲପୁର। ହୁଁ
ତ ଇଟା ଗୋଟେ ସେମାନେ ଗୋଟେ ଟାହୁଲି କରସନ୍, କିନ୍ତୁ ସତ୍ କଥା କହେସନ୍।
ହୁଁ।
ଆମକୁ ଏଇଟା ମାନବାକେ ପଡ଼ବା। ଗୁରୁ ହେନ୍ତା ନାଇଁ କୁହାଯାଏ କି ଗୁରୁ ମୁଇଁ ବି ଗୋଟେ ଗୁରୁ ଲାୟକର ତକ୍ ନାଇଁ ଯିବାର୍ ତାଲ୍ ମାନୁଛନ୍ ଅଲଗା କଥା, କିନ୍ତୁ ଆମେ ବି ସେତେଟାର ନୁହଁ। କଥାଟା ହଉଛେ ଆମେ ଯେନ୍ ଜିନିଷ ମାନେ କରୁଛୁଁ ତାର୍ ଭିତରେ ଆମେ କେତେ କେତେ ଭିତରକେ ଯାଉଛୁଁ। ଯଦି ମୁଇଁ ଡାଲଖାଇ ନୃତ୍ୟ କରୁଛେଁ, ଡାଲଖାଇ ନୃତ୍ୟ ଭିତରକେ କେତେ ମୁଇଁ ଯାଉଛେଁ ଏବଂ ଡାଲଖାଇ ନୃତ୍ୟର ମୁଇଁ କାଣା ଆଣିକିରି ଉପସ୍ଥାପନା କରୁଛେଁ। ତ ଆମକୁ ପ୍ରେଜେଣ୍ଟ ସିଚୁଏସନ୍ରେ ଯେନ୍ତେକିରି ହେଲେ ବି ତାର୍ ଉପରେ ମାନେ ଧରନ୍ତୁ ଟ୍ରେନିଂ ହେତା କିମ୍ବା କର୍ମଶାଳା ହେତା, ଏଇସବୁ କାମ ମାନେ କରବାର୍ କଥା ଏବଂ ସମସ୍ତେ ସମସ୍ତଙ୍କର ମାନବାର୍ କଥା।
ମାନେ ଆପଣ କହୁଛନ୍ ଗୁରୁ ଶିଷ୍ୟ ଯେନ୍ ପରମ୍ପରାଟା ର ଅଭାବ ପଶ୍ଚିମ ଓଡ଼ିଶାରେ ବହୁତ ଦେଖାଦେଲାଣି।
ବିଲକୁଲ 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 ବିଲକୁଲ, ବହୁତ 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 ବେଶୀ, ବହୁତ ବେଶୀ। ଆପଣ ଯାଉନ୍ କଟକ, ଭୁବନେଶ୍ୱର, ଇଭିନ୍ ଆମର ପଶ୍ଚିମ ଓଡ଼ିଶାରେ ରାଉରକେଲା, ବ୍ରଜରାଜନଗରରେ ବି ଡିଫରେଣ୍ଟ ପାଇବେ।
ହୁଁ ହୁଁ।
ସେମାନେ ଗୁରୁମାନେ ତାର୍ ସେ ଗୁରୁନୁ ନାଇଁ ଶିଖିଥିବା, କିନ୍ତୁ ତାର୍ ଗୁରୁର ତାର୍ ଗୁରୁ ନାଁ ସେ ଧରିଲେ ସେ କାନ ଧରିକିରି ପୁରା ମାନେ ଜୁହାର କରିକିରି ସେ କଥାବାର୍ତ୍ତା କର୍ବା। କିନ୍ତୁ ଆମର୍ ଇନ କହିବେ ଯଦି ପଚରାବେ ତୋର୍ ଗୁରୁ କିଏ ବୋଲେ, ମୋର୍ ଗୁରୁ କେହି ନାଇଁନ, ମୁଁ ନିଜେ ନିଜେ ଶିଖିଲି। ଏଇଟା ଗୋଟେ ଆମର୍ ମାନଙ୍କର ଟ୍ରେଣ୍ଡ, ଆମର୍ ଇପାଲର୍ କଳାକାରମାନଙ୍କର ଆମର୍ ଗୋଟେ ଟ୍ରେଣ୍ଡ ହେ।
ତ ଆମେ ନୂଆ ପିଢ଼ିର୍ ଲାଗି ଆମେ ଆକ୍ଚୁଆଲି କାଣା ତାଙ୍କର ଦିଶାଟା କେନ୍ ଦିଗରେ ହେବାର୍ କଥା? ନୂଆ ପିଢ଼ି ଯେନ୍ ମାନେ ଲୋକ ନୃତ୍ୟ ଶିଖ୍ବାର୍ ଲାଗି ଆଗ୍ରହୀ, ଲୋକବାଦ୍ୟ ଶିଖ୍ବାର୍ ଲାଗି ଆଗ୍ରହୀ, ସେମାନଙ୍କର କାଣା ରହବାର୍ କଥା?
ଫାଷ୍ଟ କଥା ତ ହଉଛି ଡେଡିକେସନ୍।
ଡେଡିକେସନ୍।
ବିଲକୁଲ କାହାରି ଡେଡିକେସନ୍ ନାଇଁନ। ରାତାରାତି ମାନେ ଜେରକ୍ସ ମେସିନ୍ ଯାହା।
ନା, ଆମେ ଭାବୁଛୁଁ ଡେଡିକେସନ୍ର ଗୋଟେ ପ୍ରୋବ୍ଲେମ୍ ରହୁଛେ ଯେ ଏଇଟାକେ ପେସା କରାଯାଇ ନାଇଁ ପାରବାର୍।
ପେସା, ହଁ ପେସା ଦେଖୁନ୍, ପେସା ନାଇଁ ହେଇପାରେ। କାରଣଟା ହଉଛେ ନମ୍ବର ଅଫ୍ ପ୍ରୋଗ୍ରାମ୍ ଯଦି ନାଇଁ ହେଲା ପେସା ନାଇଁ କରିପାରନ୍। ଆପଣ ମୋତେ କହୁନ୍, ଆମର୍ ଯେତେ ବି ଛୁଆ ଅଛନ୍, ବହୁତ ଦଳକେ ଆପଣ ମାର୍କ କରୁନ୍, ଦେଖିବେ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ୟାନ୍ସର ଆପଣ ନାଇଁ ପାନ୍। ମାନେ ଗୋଟେ ମିନିମମ୍ ଗୋଟେ ନର୍ତ୍ତକୀ କିମ୍ବା ଗୋଟେ ନୃତ୍ୟକାର କେ ଦେଖିବେ ଗୋଟେ ଷ୍ଟେଜ୍ ପର୍ସନାଲିଟି ନାଇଁନ। କାଇଁ କଷ୍ଟ୍ୟୁମ୍ ପିନ୍ଧିକିରି ଯେତେବେଳେ କଲର୍ ଲାଇଟ୍ରେ ପଳେଇ ଆଉଛେ, ଯେ କେହି ଆଇଲେ ବି ଆମକୁ ଷ୍ଟେଜ୍ ଉପରେ ଚକଚାକ ଦିଶୁଛେ। କିନ୍ତୁ ଆପଣ ଯଦି ରିଏଲ୍ କଳାକାର ଦେଖିବେ, ତାକେ ଦେଖିଦେବେ ବୋଲେ ଜାଣିପାରିବେ ଯେ ଇ ତାର ଭିତରେ ଗାନ୍ଧର୍ବ କଳା ଅଛେ କିମ୍ବା ଇଏ କଳାକାର ହେ।
ହୁଁ ହୁଁ
ସେନ୍ତା ମୋତେ କେତେଟା ଟିମ୍ରେ ଅଛନ୍ ଗୋଟେ ଗୁଡ୍ ଲୁକିଂ, ତାର ଗୋଟେ ଫିଜିକାଲ୍ ଫିଟନେସ୍, ଏସବୁ ଜିନିଷ ନାଇଁନ।
ହୁଁ ହୁଁ। ଫିଜିକାଲ ଫିଟନେସ୍।
ତ ଇଟା କାଣା ହଉଛି, ଗୋଟେ ଖାଲି କମାନି ଚକ୍କରରେ ଏଇସବୁ ଜିନିଷ କରାହଉଛି ଯେ ଆମେ ଚାରିଟା ପ୍ରୋଗ୍ରାମ୍ କରିଦେଲୁ, 400-400 ପାଇଲୁ କି 800-800 ଟଙ୍କା ପାଇଲୁ, କିଛି ଆମେ ସୋର୍ସ କଲୁ। ଇଟା କଲେ ନାଇଁ ହୁଏ, ଡେଡିକେସନ୍ ହବାର ଅଛି। ଏ ସମ୍ବଲପୁରୀର ମୁଇଁ ପୁରୁଷ ଭିତ୍ତିକ ନୃତ୍ୟ 8-10ଟା ଶିଖ୍ମି, ମହିଳା ଭିତ୍ତିକ କାଣା ମୁଇଁ ଶିଖିପାରମି, କି ଶିଶୁ ଭିତ୍ତିକରେ କାଣା କାଣା ଅଛି, ତାପରେ ଶାସ୍ତ୍ରୀୟ ପଦ୍ଧତି ହିସାବରେ ଡାଲଖାଇ ନୃତ୍ୟଟା, ଡାଲଖାଇ ତାଳ କିମ୍ବା ଗୀତ ଯେନ୍ ଗାଉଛନ୍ ଏଟା କେନ୍ ମାତ୍ରାରେ ଆଏ।
ହୁଁ ହୁଁ। ଆମର ଏନେ ବଢ଼ିଆ କଥା ପଦେ କହିଲେ ଯେ ଆମର ଦର୍ଶକମାନଙ୍କୁ କହିଦଉନ୍ ଯେ ଆମର ପୁରୁଷ ଭିତ୍ତିକ ସମ୍ବଲପୁରରେ ପୁରୁଷ ଭିତ୍ତିକ ନୃତ୍ୟ କେନ୍ କେନ୍ ଗୁଡ଼ାକ, ମହିଳା ଭିତ୍ତିକ, ଶିଶୁ ଭିତ୍ତିକ ଯଦି କିଛି।
ହଁ, ନାଇଁ, ଆମର୍ ଯଦି ପୁରୁଷ ଭିତ୍ତିକ ଦେଖିବେ ନଚନିଆ ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡ। ଆଉ ନଚନିଆଟା ଆପଣ ଜାଣିଥାଉନ୍ ସର୍ବଭାରତୀୟ ସ୍ତରରେ ନଚନିଆ ପ୍ୟାଟର୍ନଟାକେ ବହୁତ ବେଶୀ ଆଡପ୍ଟ। ଆପଣ ହିନ୍ଦୀ ଫିଲ୍ମ ବି ଦେଖୁନ୍, ସେଥିରେ ନଚନିଆ ପ୍ୟାଟର୍ନ ମଷ୍ଟ ଥିସି। ନଚନିଆ ମାନେ କହରବା, ଯେନ୍ଟା ଶାସ୍ତ୍ରୀୟର କୁହାହେଉଛି କହରବା ଶାସ୍ତ୍ରୀୟ ହିସାବରେ।
ହୁଁ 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 ହୁଁ
ତ ଆମର୍ଟା ସେ କହରବା ଯଦି ଦେଖିବେ ବୋଲେ ସେଟା ହଉଛି ନଚନିଆ କେବଳ, ଆଉ ଦୁଲ୍ହା ନଚନିଆ ଗୋଟେ।
ହୁଁ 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 ହୁଁ।
ତ ନଚନିଆଟା ଡରେ କେହି ନାଇଁ ଉଠାବାର୍କେ, କାହିଁକିରି ସେଟା ପୁରୁଷ ଭିତ୍ତିକ, ଖାଲି ମେଲ୍।
ପୁରୁଷ ଭିତ୍ତିକ।
କିନ୍ତୁ ଆମେ ବଡ଼ା ତୋଡ଼ ମାରିକିରି ଷ୍ଟେଜ୍ ମାନଙ୍କୁ ବି ଝିଅମାନଙ୍କୁ ନଚେଇ ଦଉଛୁ, ନଚନିଆ ନୃତ୍ୟ ନାଇଁ ନଚେଇ, କିନ୍ତୁ ସେଟା ଗ୍ରାମାଟିକାଲ ଠିକ୍ ଆଜ୍ଞା କେବେ ବି ନୁହେଁ।
ନଚନିଆରେ ବି ଝିଅମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଉଛି।
ବଜନିଆ ଯଥା ବଜନିଆ ବଜା ପାର୍ଟି ମାନେ ନାଚିକିରି ଗାଇକିରି ସେମାନେ ବିହା ବରପନ ବରୁ ଇଟା ମାନକେ କରୁଥିଲେ, ସେଟା କାଣା କରୁଛନ୍?
ସେଟା ଆମେ ବଜନିଆ ଟୁକେଲମାନଙ୍କୁ ନଚେଇ ଦଉଛୁ।
ହୁଁ ହୁଁ
ସେନ୍ତା ଧରୁନ୍ ଡଣ୍ଡ ନାଚବାର ଅଛେ, ଡଣ୍ଡଟା ବି ତ ଟୋଟାଲ ମାନେ ପୁରୁଷମାନଙ୍କର, ସେମାନେ ନାରୀ ହେଇକିରି କରସନ୍, ତୁମେ କାହିଁକିରି ଡଣ୍ଡ ନଚେଇ ଦଉଛ ଝିଅମାନଙ୍କୁ? ତ ଇ ଯେନ୍ ଡିଫରେନ୍ସିଏଟ୍ଟା ଆମେ ନାଇଁ ଦେଖାର୍ ବୋଲି ଆମର୍ ଭେରିଏସନ୍ କଥା ନାଇଁ ବୁଝିପାରବାର୍ ଦର୍ଶକ, ଏବଂ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟରେ ଆମେ ପଳଉଛୁ, ଗବେଷଣାତ୍ମକ ନାଇଁ ହେଇପାରବାର୍। ଗବେଷଣାତ୍ମକ ହେଲେ ଇତାର ଡିଫାଇନ୍ ହେଇପାରବା ଯେ ଇଟା ଇଟା ଇଟା। ଆଗର ଲୋକମାନେ ସେଟା କରୁଥିଲେ, ନାଇଁ ବୋ ବାଡ଼ି ବୋତଲଟେ ଗାଇଲା, ସେ ଅମକା ସିଙ୍ଗର ବାଡ଼ି ବୋତଲଟେ ଗାଇଲା ଆଉ ଅମକା ବଜନିଆ ଗାଇଲା ବୋଲି ସେତେବେଳେ ଆମର୍ ଭିତରେ ଚର୍ଚ୍ଚା ହଉଥିଲା। କିନ୍ତୁ ଇହାଦେ କାଣା ନାଇଁ ବୋ, ଇହାଦେ ସମ୍ବଲପୁରୀ ଗାନା ଗୋଟେ ଭଲ୍ ଗାଇଲା, ସମ୍ବଲପୁରୀର କେନ୍ ପଦ କେନ୍ ଶୈଳୀ ସେଇଟା ତ କଥା। ଇହାଦେ ଲକ୍ଷ ଲକ୍ଷ ଟ୍ୟୁନ୍ ହଉଛେ, ସ୍ୱର ହଉଛେ, ଇଟା ହଉଛେ, ନାଁ କରୁଛନ୍ ୟୁଟ୍ୟୁବରେ ଏଇଟାରେ, କିନ୍ତୁ କଥା ହଉଛେ ସେ ପଦ୍ଧତି ସେ ଶୈଳୀ ଗୁଡ଼ାକ କାର୍ ଉପରେ ଆଧାରିତ, ଡଣ୍ଡ ଉପରେ କି ନଚନିଆ ଉପରେ କି ବଜନିଆ ଉପରେ? ସେନ୍ତା ଶିଶୁମାନଙ୍କର ଶିଶୁ କ୍ରୀଡ଼ା ଉପରେ କେତନି କେତେ ଗୀତ ଅଛେ, କିଏ କରୁଛେ ସେଟା? ନାଇଁ କରବାର୍। କାଁ କରି ଆଜକାଲ ତ ସବୁ ଡାକ୍ତର ଇଞ୍ଜିନିୟର ହେବେ, ପେସେନ୍ସ ନାଇଁନ।
ହୁଁ ହୁଁ କଳାକାର
ତାପରେ ଆଜକାଲ ପ୍ୟାରେଣ୍ଟସ୍ ମାନଙ୍କର ମେନ୍ ହଉଛେ ପ୍ୟାରେଣ୍ଟସ୍ ମାନଙ୍କର ଗଣ୍ଡଗୋଳ ହଉଛେ, ସୌଖିନିଆ ହେଇଗଲେ ଯେ ସେମାନେ ନାଇଁ ରାତାରାତି ସେମାନେ ରେଡ଼ି ହେବେ।
ସୌଖିନ ହେଇଗଲେନ ସେମାନେ। ଷ୍ଟାର ହେବାର ଦରକାର।
କିନ୍ତୁ ଗୋଟେ କଥା କହୁଛେ ଯେ ଯିଏ ଭଲ୍ ବି ପଢ଼୍ସି, ଭଲ୍ ନାଚ୍ସି, ଆଜି ଭଲ୍ ବି କରିପାରବା ସେ, କିନ୍ତୁ ଆମର୍ ପ୍ୟାରେଣ୍ଟସ୍ ମାନଙ୍କର ଆକର IQ ଆମର୍ନ ଅଭାବ। କାରଣ ଆମର୍ ଧାରଣା ହଉଛେ ଯେ ପାଠ ପଢ଼ିଲେ ମାନେ ଏ ନାଚ କଲେ ପାଠ ନାଇଁ ହୁଏ, କିନ୍ତୁ ନୁହେଁ ସେ ଏଟାକେ ଗୋଟେ ଶିକ୍ଷା ଆକାରରେ ନିଆଯାଉ।
ପାଠଟା ଆମେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ଆଗକେ ବି ଜାରି ରଖ୍ମା। ଆମେ ଦର୍ଶକମାନଙ୍କୁ ଆପଣଙ୍କର କିଛି ଭିଡ଼ିଓ କ୍ଲିପ୍ ଦେଖିଦେମା, ତାପରେ ଆମେ ଫେର୍ ଆପଣଙ୍କ ସହିତ କଥାବାର୍ତ୍ତା ଜାରି ରଖ୍ମା। ଆମେ ଫେର୍ ଖାଇ ଆପଣଙ୍କୁ ସ୍ୱାଗତ କରୁଛୁଁ। ଆମେ କଥା ଲାଗୁଥିଲେ ଯେ ସମ୍ବଲପୁରୀ ଯେନ୍ ଲୋକ ନୃତ୍ୟ, ଲୋକବାଦ୍ୟ ରହିଲା କି ଲୋକ ସଙ୍ଗୀତ, ତାର ଉପରେ ଆମେ ଯେନ୍ ଇତାର ବ୍ୟାକରଣଟା କେତେ ଜରୁରୀ?
ଦେଖୁନ୍, ବ୍ୟାକରଣ ବୋଲେ ଦେଖୁନ୍, ବହୁତ ଲୋକ ବିରୋଧ କରସନ୍ ଯେ ଗୋଟେ ଲୋକ ନୃତ୍ୟକେ ଲିପିବଦ୍ଧ ନାଇଁ କରାଯାଇପାରେ। କିନ୍ତୁ ମୋତେ ଯଦି କହିବେ, ଆଜି ଯେତ୍କି ବି ନୃତ୍ୟ ଫ୍ରଣ୍ଟ ଲାଇନ୍କେ ଆଇଛେ, ତାର୍ ବ୍ୟାକରଣ ହେଇଛେ ବୋଲି ଆଜି ୱାର୍ଲଡ଼ ୱାଇଜ୍ ସେମାନେ ପପୁଲାର ନେଇଛନ୍, ଆମେ କାଁକରି ପଛେ ରହେମା? ଏବଂ ଦ୍ୱିତୀୟ କଥା ହେଲା, ବ୍ୟାକରଣ ଅର୍ଥ ମୁଇଁ ଇଟା ନାଇଁ କହେବାର୍ ଯେ ତାକେ ଗୋଟେ ଶାସ୍ତ୍ରୀୟତା କରିଦେବାର୍ ଲାଗି।
ଶାସ୍ତ୍ରୀୟତା ନାଇଁ କରାଯାଇପାରେ, ଲୋକନୃତ୍ୟ ଅଲଗା ଜିନିଷ।
ଶାସ୍ତ୍ରୀୟତା କିନ୍ତୁ ତାକେ ଲିପିବଦ୍ଧ କରିବା ନିହାତି ଜରୁରୀ।
ଲୋକ
ସପୋଜ କହୁଛେଁ, ଗୋଟେ 80 ବର୍ଷର ବୁଢ଼ା ଲୋକଟେ ଅଛେ, ସେ ତାର୍ ଉପରେ ଧୁନକେଲ ଉପରେ ଯଦି ବହୁତ ଗୁଡ଼ିଏ ଜିନିଷ ସେ ଜାଣିଛେ, ସେଟାକେ କାଁ କରି ନାଇଁ ଗ୍ରହଣ କରାଯାଏ? ଯଦି ବଲାଙ୍ଗୀରର ଧୁନକେଲ ତୁମେ ନେଇଛ, ସେନ୍ତା ପଶ୍ଚିମ ଓଡ଼ିଶା ସାରା ମ୍ୟାକ୍ସିମମ୍ ଜାଗାରେ ଧୁନକେଲ ଅଛେ। ଆଚ୍ଛା, ଆପଣ ବଲାଙ୍ଗୀରରୁ ନେଇପାରତେ, ପଦମପୁରରୁ ନେଇପାରତେ, ଝାରସୁଗୁଡ଼ାରୁ ନେଇପାରତେ, ଇଟାମାନଙ୍କୁ ନେଇକିରି ତାକେ ଲିପିବଦ୍ଧ କରାଯାଉ ଏବଂ ତାକେ ତର୍ଜମା କରାଯାଉ। ଜଣେ ଯଦି ଦେଖବା ବୋଲେ ଜାଣିପାରବା ଯେ ଧୁନକେଲର ମେନ୍ ବେସିକ୍ ଜିନିଷଟା କାଣା। ସବୁନ ଅଛେ, କିନ୍ତୁ ଡିଫରେଣ୍ଟ ଟିକେ ଟିକେ ମିଳୁଛେ, କିନ୍ତୁ ବେସିକ୍ ଜିନିଷଟା କାଣା। ତ ସେନ୍ତା ନୃତ୍ୟର ବି, ବାଦ୍ୟର ବି, ପ୍ରତ୍ୟେକ ଜିନିଷର ଇ ହିସାବରେ ଗୋଟେ ଲିପିବଦ୍ଧ ହେଇକିରି ଏସବୁ ରହିବାର କଥା, ଏକଦମ ନେସେସରି।
ରହିବାର ଆବଶ୍ୟକତାଟା ରହିଛି। ଆମେ ବହୁତ ଗୁରୁତର କଥା ମାନେ ଲାଗଲାନ, ତ ଏଛେନ୍ ଟିକେ ବ୍ୟକ୍ତିଗତ କଥା ଲାଗମା। ତ ପରିବାରନେ ଆଉ କିଏ କିଏ ଅଛନ୍?
ମୋର ମିସେସ୍, ମୋର ଯୋଡ଼େ ପୁଅ ଝିଅ।
ଆଚ୍ଛା,
ମୋର ମିସେସ୍ ସେ ବି ନାଚସି, ମୋର ପୁଅ ବି ନାଚସି।
ହଁ, ମିସେସ୍ଙ୍କର ନାଁ କାଣା?
ମୋର ମିସେସ୍ର ନାଁ ହଉଛେ ଦୀପାଳି ଚୌଧୁରୀ।
ଆଚ୍ଛା, ଓ ସେ ବି ନିଜେ ଡ୍ୟାନ୍ସ କରସନ୍?
ହଁ।
ଆଚ୍ଛା, ଆଉ ପୁଅ ଝିଅ କେନ୍ତା ଆଗ୍ରହ ଦେଖାସନ୍ କି ନାଇଁ ଡ୍ୟାନ୍ସ?
ହଁ, ଆଗ୍ରହ ଦେଖାସନ୍, କିନ୍ତୁ ହାୟର ଏଜୁକେସନ୍ ଲାଗି ସେମାନେ ତାଙ୍କର ଲେଭେଲରେ ଯେତ୍କି ପାରସନ୍, ସେମାନେ ବି ଟିଲ୍ ଇହାଦେ ବି କରୁଛନ୍।
ତ ଆପଣ ପରମ୍ପରା ଅନୁସାରେ ତ ବାପା ଅଜାଙ୍କରନୁ ପ୍ରତିଭାଟା ଆଣି ପକେଇଥିଲେ, ଆପଣ ଚାହିଁବେ କାଁ ଯେ ଆପଣ ପୁଅ ବି ଇ ଭିତରେ ରହୁ କି?
ଆଜ୍ଞା। ହଁ, ମୁଇଁ ତ ଗୋଟେ ଜିନିଷ କହେସି ଯେ ତୁମେ IAS ହେଇଯାଅ, OAS ହୁଅ, ଯାହା ବି ହୁଅ, କିନ୍ତୁ ଟ୍ରେଡ଼ିସନ୍ ପରମ୍ପରାଟାକେ ତୁମେ ରଖ।
ଇଟା ମୁଇଁ ଶିଖିଛେ କେନ୍ କହୁନ୍? ମୁଇଁ ଇଟା ଶିଖିଛେ ପଞ୍ଜାବର ଲୋକମାନଙ୍କନୁ ଆଉ ଆଉଟସାଇଡ଼ର ଲୋକମାନଙ୍କନୁ।
ହୁଁ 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 ସେମାନେ ଭାଙ୍ଗଡ଼ାଟା ତାଙ୍କର କେନ୍ ପରମ୍ପରା?
କାରଣ ଯେତେବେଳେ ଶୁଣୁନ୍, ମୁଇଁ ମୋର୍ ଆଖିରେ ଦେଖିଛେ ଯେ ଗୋଟେ ଛୋଟ ପ୍ରୋଗ୍ରାମ ଅଫିସରଟେ, ପଞ୍ଜାବୀଟା ସେ, କିନ୍ତୁ ଯେତେବେଳେ ଗୋଟେ ଜାନୁଆରୀ ମାସେ ତାଙ୍କର ଗୋଟେ ଫେଷ୍ଟିଭାଲ ହେସି, ଗୁଡି କି ଲୋରି ହେସି, ଆମେ ହେ ଫଙ୍କସନ୍ ମାନଙ୍କୁ ଯାଇଥିସୁଁ, ଆମକୁ ବି ସେ ଚନା ବାଦାମ ଫାଦାମ ବାଣ୍ଟସନ୍।
ହୁଁ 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 ହୁଁ
ଯେ ସେନ ସେ ଯଦି ଗୋଟେ ସବ୍ ଷ୍ଟାଫ୍ଟେ ନାଚୁଛି ପଞ୍ଜାବୀ କି ତାଙ୍କର ହେନେ ବଜା ପାର୍ଟି ନାଚୁଛି, ସେନ ଆମର୍ ଯିଏ ସବୁଥିରୁ ଚିଫ୍ ବସ୍ ଥିସି ଭାରତ ସାରାର, ସେ ବି ପଞ୍ଜାବୀ, ସେ ବି ଆସିକିନା ନାଚସି।
ହୁଁ ହୁଁ
ତ ଯେନ୍ଥିର୍ ଲାଗି ଆଜି ପଞ୍ଜାବୀ ୱାର୍ଲଡ଼ ୱାଇଜ୍ ହେଇଗଲା, ହେଟା ଗୋଟେ ବହୁତ ବଡ଼ କାରଣ।
ହୁଁ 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 ସେମାନେ ତାଙ୍କର ପରମ୍ପରାକେ ଧରି ରଖିଛନ୍।
ତ କିନ୍ତୁ ଆମେ ସେମାନେ ତ ସେନ ଜାତି ବାରଣ ନାଇଁ କରନ୍, ତାଙ୍କର ବଜା ପାର୍ଟି ବାଜିଲେ କି ସେମାନେ ହାତ ଟେକିଲେ ନାଚିଲେ, କିଛି ବି ନାଚୁନ୍, କିନ୍ତୁ ତାଙ୍କର ଶୈଳୀରେ ତ ନାଚିଲେ।
ହୁଁ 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 ହୁଁ।
ତ ସେନ୍ତା ଆମେ ସମ୍ବଲପୁରୀ କେତେ ନାଚସୁଁ, ଇ କିଛି ବର୍ଷ ହେଲାନ ଟିକେ ଟିକେ ଦିଶୁଛନ୍। ତ ସେ ଦୃଷ୍ଟିରୁ ମୁଇଁ ମୋର୍ ପୁଅ ଝିଅକୁ ବି ସେଟା କହେସି ଯେ ଯାହା ବି କର, ନିଜର ପରମ୍ପରା ଇ ଜିନିଷ୍କେ କେତେବେଳେ ବି ନାଇଁ ଛାଡ଼ବ, ଏଟାକେ ରଖିଥିବ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ପୁଅ ଝିଅ କାଣା ପଢ଼ାପଢ଼ି କରୁଛନ୍?
ମୋର୍ ପୁଅଟା ସେ MBBS pass କରିକି ଡାକ୍ତର, ଆର୍ ଝିଅଟା ମାସ୍ କମ୍ୟୁନିକେସନରେ ପଢ଼ୁଛେ, ତାର ଏଟା +3 ସେକେଣ୍ଡ ଇୟର୍ ହେଲା।
ଆଚ୍ଛା। ତ ଏଇ ଯେନ୍ ବର୍ତ୍ତମାନ ଏଇ ଯେନ୍ ସଙ୍କଟମୟ ପରିସ୍ଥିତି ଭିତରେ ରହିଛେ, ଆମର ଦର୍ଶକମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ, ଯେନ୍ଟା ଆମର ଲୋକ ପଶ୍ଚିମ ଓଡ଼ିଶାର ଲୋକ କଳାଟା ଯେନ୍ ସଙ୍କଟମୟ ପରିସ୍ଥିତିରେ, ତ ଦର୍ଶକମାନଙ୍କ ଲାଗି କାଣା ସଂକ୍ଷେପରେ ବାର୍ତ୍ତା?
ନାଇଁ, ମୁଇଁ ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରମି ଯେ ଠିକ୍ଟା ଦେଖୁନ୍, ଠିକ୍ଟା ଦେଖୁନ୍। ତାର କହିବାର ଅର୍ଥ ହଉଛେ ଯେ ଖାଲି ଏନ୍ତା ଗ୍ରୁପଟେ ଗଲେ ନାଚିଦେଲେ ଡ୍ରିଲ୍ ମିଶିଗଲା ନୁହେଁ, ସେ ତାଙ୍କର ବି ଦାୟିତ୍ୱ ଅଛେ ଯେ ତୁମେ ରସରକେଲି ଆକ୍ଚୁଆଲ ନାଇଁ ନାଚି, ଯଦି ସେମାନେ ଭୁଲ କରୁଛନ୍ ବୋଲେ ତାଙ୍କୁ କହ, ବୋଲେ ଆମର୍ ଭାଇମାନେ ସୁଧୁରବେ ଏବଂ ସଚେତନତା ହେବେ।
ଗୁରୁ ରଞ୍ଜନ ସାହୁ ଗୋଟେ ବଢ଼ିଆ କଥା କହିଲେ ଯେ ଦର୍ଶକମାନଙ୍କର ଉପରେ ସେ ଛାଡ଼ିଦେଲେ ନିଷ୍ପତ୍ତି, ସେ ଠିକ୍ ଜିନିଷଟା ଦେଖୁନ୍। ଯଦି ଠିକ୍ ଜିନିଷ ଦେଖିବେ ତ ନିହାତି ଭାବେ ଯେନ୍ କଳାକାର ଅଛନ୍ ସେ ଠିକ୍ ଜିନିଷଟା ଦେବେ, ଦେଖିବେ। ଆମେ ଏତ୍କିନା ଆମର କଥାବାର୍ତ୍ତା ରଖ୍ମା, ଆମେ ରହୁଛୁଁ।